ଶିକ୍ଷକ ନିଯୁକ୍ତିକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଆମାନାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ଧରି ନବମ ଓ ଦଶମ ଶ୍ରେଣୀ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଶିକ୍ଷା ବିଭାଗ ପାଖରେ ସ୍କୁଲ କମିଟି ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବିଦ୍ୟାଳୟର ମୁଖ୍ୟ ଦ୍ୱାରେ ତାଲା ପକାଇ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସ୍କୁଲ ସିଆର୍ସିଏସ୍ ବିଦ୍ୟାଳୟରେ ଉପୁଜିଥିବା ସ୍ଥିତିକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି 2 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ବିଦ୍ୟାଳୟକୁ ପଠାଯିବ ବୋଲି ସିଆର୍ସିଏସ୍ଙ୍କ ମାଧ୍ୟମରେ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଓହରିଥିଲେ।
ଗାଁରେ ଦଶମ ଶ୍ରେଣୀ ସ୍କୁଲ 2015ରୁ ଖୋଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହାଇସ୍କୁଲ ଓପନିଂ ନି ହେବାର ଏବଂ ଟିଚର ଦିଆ ନି ହେବାର। ଗଲା ବର୍ଷ 47 ଜଣ ଛାତ୍ରଛାତ୍ରୀରୁ ମାତ୍ର 17 ଜଣ ପାସ୍ କରିଛନ୍ତି, ବାକି ସବୁ ଫେଲ୍ ହେଇଛନ୍ତି ମାତ୍ର ଟିଚରଙ୍କ ଲାଗି। ଆଉ ଏହା ବିଷୟରେ ଆମେ ଆମ ଜିଲ୍ଲାର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଇ ସାରିଛୁ ଏବଂ ଡିଓ ମହୋଦୟ ମଧ୍ୟଙ୍କୁ ବି ଜଣାଇଛୁ। ସେ ଟାଇମ୍ ଦେଇଥିଲେ ଆମକୁ, ବୁଧବାର ଦିନ ଆସିବି ଆଉ ମୁଁ ନିଜେ ମିଟିଂ କରିକି ସ୍କୁଲକୁ ଓପନିଂ କରିବି ଆଉ ଟିଚର ଦେବି ବୋଲିକରି କହିଥିଲେ, କିନ୍ତୁ ସେ ଆସିନି।
ଯେ ଆମର୍ ସମସ୍ୟା ହେଲା କି ସବୁଦିନ ସ୍କୁଲ ଆଉଛୁଁ, ଖାଲି ବୁଲି କରି ଯାଉଛୁଁ। ଯେ ଆମର୍ 9 10 କ୍ଲାସ୍ର ଟିଚର୍ ନିନ। ଯେ ଆମର୍ SMC chairman ଯାଇଥିଲେ, ସେ ବୁଧବାର ଯାଇଥିଲେ ନୂଆପଡ଼ା କଲେକ୍ଟର ଠାନକୁ। ଯେ କଲେକ୍ଟର ଦିଦି କହିଲେ କି ମୁଇଁ ବୁଧବାର ଦିନେ ତୁମର ସ୍କୁଲକୁ ଯିବି ଆଉ ଦେଖିବି କି ତୁମର ସ୍କୁଲର କାଣା କାଣା ସମସ୍ୟା, ତାପରେ ମୁଇଁ ଡିସିଜନ୍ କର୍ମି।
ଆମର୍ ସ୍କୁଲରେ ଟିଚର୍ ନେଇ ନା, ହେଥିଲାଗି ଆମେ ହେତା ତାଲା ଦେଇଛୁଁ।